ନମସ୍କାର, ସତ୍ୟମେବ ଜୟତକୁ ମୁଁ ସ୍ୱାଗତ କରୁଛି ଆଶିଷ। ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା ଯେ କି ଭାରତ ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ବନ୍ଦେ ମାତରମକୁ ଆଜି ସ୍ୱୀକୃତି ମିଳିଛି, ବନ୍ଦେ ମାତରମକୁ ଆଜି ସମ୍ମାନ ମିଳିଛି। ବନ୍ଦେ ମାତରମକୁ ଆଜି ସମସ୍ତ ବିଦ୍ୟାଳୟମାନଙ୍କରେ ସରକାରୀ କାର୍ଯ୍ୟକ୍ରମରେ ଆମର ରାଷ୍ଟ୍ରଗୀତ ଜନଗଣ ମନର ପୂର୍ବରୁ ବୋଲାଯିବାର ପ୍ରବନ୍ଧନ କରାଯାଇଛି। ଦୀର୍ଘ ଦିନ ଧରି, ଦୀର୍ଘ 10 ବର୍ଷ ଧରି, 2017 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ପିଆଇଏଲ୍ଟି ଦାଖଲ କରାଯାଇଥିଲା, ବନ୍ଦେ ମାତରମକୁ ସମ୍ମାନ ଦେବାର ଯେଉଁ ସଂଘର୍ଷ ଆରମ୍ଭ ହୋଇଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦ୍ୱାରା ଗଠିତ ସରକାର ଆମର ସ୍ୱାଧୀନତାର ସ୍ୱାଦ ଚଖେଇଥିବା ସେଇ ବନ୍ଦେ ମାତରମକୁ ଆଜି ମର୍ଯ୍ୟାଦା ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଆଉ ତା ପୁଣି ସ୍ଥିର କରାଯାଇଛି, ସବୁ ସରକାରୀ ବିଦ୍ୟାଳୟ ମାନଙ୍କରେ, ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ବନ୍ଦେ ମାତରମର ଗାନ ହେବ। ଯେଉଁ ବନ୍ଦେ ମାତରମକୁ ନେଇକି ବ୍ରିଟିଶ ହୁକୁମତର ମନରେ ଏକ ଛନକା ଥିଲା, ଡର ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ସ୍ୱୀକାର କରିଥିଲେ, ଯେଉଁ ତିନୋଟି କାରଣ ଭାରତରୁ ବ୍ରିଟିଶ ରାଜର ଅନ୍ତ କରିବା ପାଇଁ ପ୍ରମୁଖ ଥିଲା, ସେଥିରେ ବନ୍ଦେ ମାତରମ ଅନ୍ୟତମ। ଆଉ ଆଜି ବନ୍ଦେ ମାତରମକୁ ସମ୍ମାନ ଯେମିତି ଲାଗୁଛି, ଆମେ କୋଉଠି ନା କୋଉଠି ଆମର ପରତନ୍ତ୍ରତାକୁ ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ କରିଛେ। 1950 ମସିହା ଜାନୁଆରୀ 24 ତାରିଖରେ ଜନଗଣମନ ସହିତ ବନ୍ଦେ ମାତରମକୁ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଗୀତ ଭାବରେ ପୂର୍ଣ୍ଣ ସ୍ୱୀକୃତି ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ତାହା ଆଜି ଅତୀତ। କିନ୍ତୁ ପୁନର୍ବାର ଯେଉଁ ସମ୍ମାନ ବନ୍ଦେ ମାତରମକୁ ମିଳିବା କଥା, ତାହା ଆଜି ଆମକୁ ମଧ୍ୟ ଗୌରବାନ୍ୱିତ କରିଛି। 2017 ମସିହାରେ ଦାଖଲ କରାଯାଇଥିବା ପିଆଇଏଲ୍ ଏବଂ ଦୀର୍ଘ 9 ବର୍ଷର ସଂଘର୍ଷ ପରେ ଆଜି ଆମର ଲୁପ୍ତ ଗୌରବ ଫେରିଆସିଛି। ନ୍ୟାସନାଲ ଅନର ଆକ୍ଟ 1971 ଅନୁଯାୟୀ ଯେଉଁ ପ୍ରୋଟୋକଲ ଆମର ରାଷ୍ଟ୍ରଗୀତ ଜନଗଣ ମନ ଅଧିନାୟକ ଜୟ ହେ ପାଇଁ ରହିଛି, ସେଇ ସମ୍ପୂର୍ଣ୍ଣ ପ୍ରୋଟୋକଲ ଅଧୀନରେ କିଭଳି ଭାବରେ ବନ୍ଦେ ମାତରମକୁ ସ୍ୱୀକୃତି ମିଳିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ହେବା। କାରଣ ଆଜି ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ବି ବିଧାୟକ କିମ୍ବା ସାଂସଦ ମାନେ ରହିବେ, ଯେଉଁଠି ସରକାରଙ୍କ ପୃଷ୍ଠପୋଷକତାରେ କୌଣସି ବି କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ରାଷ୍ଟ୍ର ଭାବନା ଜାଗ୍ରତ କରିବା ପାଇଁ, ସେମାନଙ୍କୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ, ରାଷ୍ଟ୍ର ପ୍ରେମର ଭାବନାକୁ ଆଦୃତ କରାଇବା ପାଇଁ ବନ୍ଦେ ମାତରମକୁ ଯେଉଁଭଳି ଭାବରେ ଲାଗୁ କରାଯାଇଛି, ତାହା ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବନ୍ଦେ ମାତରମ ପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ କେଉଁ ରାଗରେ ଗାୟନ କରାଯିବ ଏବଂ ସମ୍ପୂର୍ଣ୍ଣ ଛଅ ପଦ ବନ୍ଦେ ମାତରମ ଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ସମୟ ଧାର୍ଯ୍ୟ ହୋଇଛି 3 ମିନିଟ 10 ସେକେଣ୍ଡ। ଯାହା ବି ହଉ, ଦୀର୍ଘ ଦିନ ପରେ, ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ବନ୍ଦେ ମାତରମ ପାଇଁ ଆମ ମନରେ ଯେଉଁ ବ୍ୟାକୁଳତା ଥିଲା, ଆମର ଯେଉଁ ସଂସ୍କୃତି ସମ୍ପନ୍ନ ଆପ୍ତବାକ୍ୟ ଥିଲା, ଯାହାଦ୍ୱାରା କି ବ୍ରିଟିଶ ହୁକୁମତ ଆମ ଦେଶରୁ ପଳାୟନ କରିଥିଲା, ଆମ ଦେଶବାସୀଙ୍କ ମନରେ ଦେଶପ୍ରୀତି ଜାଗ୍ରତ କରାଇଥିଲା, ତାହାକୁ ଆଜି ଆମେ ପୁଣି ଫେରି ପାଇଛୁ। ବଙ୍କିମ ଚନ୍ଦ୍ର ଚାଟୋପାଧ୍ୟାୟ ଯେଉଁ ବନ୍ଦେ ମାତରମର ସୁନ୍ଦର ବର୍ଣ୍ଣନା କରିଥିଲେ, ତାହାକୁ ଆଜି ଆମର ଯୁବପିଢ଼ି ଦୀର୍ଘ 75 ବର୍ଷ ପରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ସ୍ଥାନରେ ଗାଇବାକୁ ମିଳିବେ। ତେଣୁକରି ଆଜି ବି ମଧ୍ୟ ଆହ୍ୱାନ ଅଛି ଆମକୁ, ଆମର ପୁନଃ ସଂସ୍କୃତି ବିରାସତ ଯାହା କିଛି ହଜିଯାଇଛି, ଯେଉଁଥିପାଇଁ ଆମେ ଆଜି ଦୁର୍ବଳ ହେଇପଡ଼ିଛେ, ତାକୁ ପୁଣି ଥରେ ଲାଗୁ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସେଇ ଯେଉଁ ପରତନ୍ତ୍ରର ମାନସିକତାଟାକୁ ଦୂର କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛେ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଆଶା କରିବୁ, ଆଗାମୀ ଦିନରେ ଭାରତର ଭାରତୀୟତାଟା କିଭଳି ଭାବରେ ସମସ୍ତଙ୍କ ପାଖରେ ଆଦୃତ ହେବ ଏବଂ ଆମର ଆଗାମୀ ପିଢ଼ିକୁ ତାର ଶିକ୍ଷା ପ୍ରଦାନ କରାଯିବ, ଭାରତକୁ ବିଶ୍ୱରେ ଏକ ନମ୍ବର କରାଯିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବେ। ଜୟ ଶ୍ରୀ ଜଗନ୍ନାଥ।